Hello everyone, welcome to Odia Sahitya Review YouTube channel. Students, ଆମେ ଆଜି ଓଡ଼ିଆ ପତ୍ରପତ୍ରିକାର କିଭଳି ଭାବରେ ଯାତ୍ରା ରହିଥିଲା, ସେ ଯାତ୍ରା ସମ୍ପର୍କରେ ଆମେ ଆଜି ଜାଣିବା। କିଭଳି ଭାବରେ ଓଡ଼ିଆ ପତ୍ରିକା ଠାରୁ ଆରମ୍ଭ କରି ସମ୍ବାଦପତ୍ର, ସାପ୍ତାହିକ ପତ୍ରିକା, ଦୈନିକ ସମ୍ବାଦପତ୍ର, ସାହିତ୍ୟିକ ସମ୍ବାଦପତ୍ର, ବୈଜ୍ଞାନିକ ସମ୍ବାଦପତ୍ର ବା ବୈଜ୍ଞାନିକ ପତ୍ରିକା, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତେବେ ଯଦି ଆମେ ଦେଖିବା, ଓଡ଼ିଆ ଭାଷାର ପ୍ରକାଶିତ ପ୍ରଥମ ଖବରକାଗଜ କ'ଣ? ସିଧାସଳଖ ତାହାର ଉତ୍ତର ହେବ କୁଜିବର। କୁଜିବର କେଉଁଠାରୁ ପ୍ରକାଶ ପାଉଥିଲା ନା ତାହା ଚୌଦ୍ୱାର ନିକଟବର୍ତ୍ତୀ କୁଜିବର ଗାଁରେ ଏହା ପ୍ରଥମେ ପ୍ରକାଶ ପାଉଥିଲା। କାହା ଦ୍ୱାରା ନା ସାଧୁ ମହନ୍ତ ସାଧୁ ସୁନ୍ଦର ଦାସଙ୍କର ଦ୍ୱାରା। ଗୋଟିଏ ଗୋଟିଏ ଜାଗାରେ ଏହା 1828 ଲେଖା ଥିଲାବେଳେ ଆଉ ଗୋଟିଏ ଗୋଟିଏ ଜାଗାରେ ଏହା 1830 ଲେଖା ଅଛି। ତେବେ ଆମେ ଧରିନେବା ଯେ 1828 ମସିହାକୁ। ଏହା ହେଉଛି ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ହାତ ଲେଖା ଖବରକାଗଜ। ହାତରେ ଏହା ଲେଖାଯାଇଥିଲା। ଏହି ପତ୍ରିକାକୁ କୁହାଯାଉଥିଲା କ'ଣ ନା କୁଜିବର ପତ୍ର। ଏହା ଯାହା କହିଲି ମୁଁ, ଓଡ଼ିଆ ଭାଷାରେ ପ୍ରକାଶିତ ପ୍ରଥମ ଖବରକାଗଜ ଏବଂ ହାତଲେଖା ପ୍ରଥମ ଖବରକାଗଜ ଏହା। ଏହାର ସମ୍ପାଦକ ଥିଲେ ଗଙ୍ଗାଧର ଷଡ଼ଙ୍ଗୀ ଏବଂ ରାମଚନ୍ଦ୍ର ଯାଚୁକ ମଧ୍ୟ। ପରବର୍ତ୍ତୀ ସମୟରେ ଜ୍ଞାନାରୁଣ ପତ୍ରିକା ପ୍ରକାଶ ଲାଭ କରିଛି ଓଡ଼ିଶାରେ। ଏହା ଲେସି ସାହେବ ବା ରେଭରେଣ୍ଡ ସି ଲେସିଙ୍କର ଦ୍ୱାରା ଏହା ପ୍ରକାଶ ଲାଭ କରିଛି 1849 ମସିହାରେ। ସେହିଭଳି ପ୍ରବୋଧ ଚନ୍ଦ୍ରିକା ମଧ୍ୟ ଲେସି ସାହେବଙ୍କର ଦ୍ୱାରା ବା ଡବ୍ଲ୍ୟୁ ସି ଲେସିଙ୍କର ଦ୍ୱାରା ସମ୍ପାଦିତ ଏକ ମାସିକ ପତ୍ରିକା। ଏହି ପତ୍ରିକାଟିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଖ୍ରୀଷ୍ଟ ଧର୍ମର ପ୍ରଚାର ଏବଂ ପ୍ରସାର। ଏହା ପ୍ରକାଶ ଲାଭ କରିଥିଲା 1856 ମସିହାରେ। ଅରୁଣୋଦୟ ପତ୍ରିକା ମଧ୍ୟ ଭର୍ଣ୍ଣାକୁଲାର ଲିଟରେଚର ବା ଲିଟରାଲ ସୋସାଇଟି ଦ୍ୱାରା ପ୍ରକାଶ ଲାଭ କରିଥିଲା 1861 ମସିହାରେ। ଉତ୍କଳ ଦୀପିକା, ଯାହାକି କର୍ମବୀର ଗୌରୀଶଙ୍କର ରାୟଙ୍କର ଦ୍ୱାରା 1866 ମସିହାରେ ପ୍ରକାଶ ଲାଭ କରିଥିଲା। 1866 ମସିହାରେ ଗୋଟିଏ ବିଭୀଷିକା ମଧ୍ୟ ଓଡ଼ିଶାକୁ କାଳଗ୍ରସ୍ତ କରିଥିଲା। ତାହା ହେଉଛି କ'ଣ? ନଅ ଅଙ୍କ ଦୁର୍ଭିକ୍ଷ। ଏହା 4/8/1866 ମସିହାରେ ପ୍ରକାଶ ଲାଭ କରିଥିଲା ଏହି ଉତ୍କଳ ଦୀପିକା। ଏହାର ପ୍ରତିଷ୍ଠାତା ଏବଂ ସମ୍ପାଦକ ଥିଲେ କର୍ମବୀର ଗୌରୀଶଙ୍କର ରାୟ। ଏହା ହେଉଛି ପ୍ରଥମ ଓଡ଼ିଆ ମୁଦ୍ରିତ ସମ୍ବାଦପତ୍ର। ଏଥିରେ ଗୌରୀଶଙ୍କର ରାୟ ଏବଂ ତାଙ୍କର ଘନିଷ୍ଠ ସହଯୋଗୀ ବିଚିତ୍ରାନନ୍ଦ ଦାସଙ୍କର ଉଦ୍ୟମରେ ଏହା ପ୍ରକାଶିତ ହୋଇଥିଲା। ଏହା କେଉଁଠାରୁ ପ୍ରକାଶ ଲାଭ କରିଥିଲା ନା କଟକ ପ୍ରିଣ୍ଟିଂ କମ୍ପାନୀରୁ ଏହା ପ୍ରକାଶ ପାଉଥିଲା। ଏଥିରେ ପ୍ରଥମ କରି ବାଲ୍ୟ ବିବାହ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରାଯାଇଥିଲା। ତେବେ ପୂର୍ବରୁ ଯାହା ମୁଁ କହିଲି, ପ୍ରବୋଧ ଚନ୍ଦ୍ରିକା, ପ୍ରବୋଧ ଚନ୍ଦ୍ରିକା ଲେସି ସାହେବଙ୍କ ଦ୍ୱାରା ଯେଉଁ 1856 ମସିହାରେ ପ୍ରକାଶ ଲାଭ କରୁଥିଲା, ତାହା 3 ବର୍ଷ ପରେ ହଠାତ୍ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ପତ୍ରିକା 1868 ମସିହାରେ ଦୁଇଟି ପତ୍ରିକା ପ୍ରକାଶ ଲାଭ କରିଥିଲା। ଗୋଟିଏ ହେଉଛି ବାଲେଶ୍ୱର ସମ୍ବାଦବାହିକା, ଅନ୍ୟଟି ହେଉଛି ବୋଧଦାୟିନୀ। ବାଲେଶ୍ୱର ସମ୍ବାଦବାହିକା ଗୋବିନ୍ଦ ଚନ୍ଦ୍ର ପଟ୍ଟନାୟକଙ୍କ ଦ୍ୱାରା ପ୍ରକାଶ ଲାଭ କରିଥିଲା। ସେହିଭଳି ଭାବରେ ଉତ୍କଳ ହିତୈଷିଣୀ, ଯାହାକି କାଳୀପଦ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା 1869 ମସିହାରେ ପ୍ରକାଶ ଲାଭ କରିଥିଲା। ଅନ୍ୟ ଏକ ପତ୍ରିକା ମଧ୍ୟ ଉତ୍କଳ ଶୁଭଙ୍କରୀ ପତ୍ରିକା 1869 ମସିହାରେ ମଧ୍ୟ ପ୍ରକାଶ ଲାଭ କରିଥିଲା। ଏଥିରେ ବ୍ରାହ୍ମଧର୍ମ ସମ୍ପର୍କିତ ଖବର ପ୍ରକାଶିତ ହେଉଥିଲା ବା ବ୍ରାହ୍ମଧର୍ମ ସମ୍ପର୍କରେ ଏଥିରେ ପ୍ରକାଶ ଲାଭ କରୁଥିଲା। ସେହିଭଳି ଉତ୍କଳ ପୁତ୍ର, ଯାହାକି ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଦ୍ୱାରା 1873 ମସିହାରେ ପ୍ରକାଶ ଲାଭ କରିଥିଲା। ଉତ୍କଳ ଦର୍ପଣ ପତ୍ରିକା, ଉତ୍କଳ ଦର୍ପଣ, ଯାହାକି ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା 1873 ମସିହାରେ ପ୍ରକାଶ ଲାଭ କରିଥିଲା ଏବଂ 1875 ମସିହାରେ ଏହା ପାକ୍ଷିକ ସମ୍ବାଦପତ୍ରରେ ପରିଣତ ହୋଇଥିଲା ଏବଂ 1885 ମସିହାରେ ଏହା ବନ୍ଦ ହୋଇଯାଇଥିଲା। ଏହାର ସମ୍ପାଦକ କିଏ ଥିଲେ ନା ଇନ୍ଦ୍ରବଲ୍ଲଭ ଭଟ୍ଟାଚାର୍ଯ୍ୟ। ଏହି ମସିହାରେ ବା 1873 ମସିହାରେ ମଧ୍ୟ ଭକ୍ତି ପ୍ରଦାୟିନୀ ନାମକ ଏକ ପତ୍ରିକା ପ୍ରକାଶ ପାଉଥିଲା। ବିଦେଶୀ ପତ୍ରିକା, ଯାହାକି 1873 ମସିହାରେ ମଧ୍ୟ ଦୀନନାଥ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ପ୍ରକାଶ ଲାଭ କରୁଥିଲା। 1874 ମସିହାରେ ଶିକ୍ଷକ ଓ ଧର୍ମବୋଧିନୀ, କେଉଁ କେଉଁଠାରେ ଶିକ୍ଷା ଓ ଧର୍ମବୋଧିନୀ ମଧ୍ୟ ଲେଖାଥାଏ, ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରକାଶ ଲାଭ କରିଥିଲା ଏବଂ ପୁରୁଷୋତ୍ତମ ଚନ୍ଦ୍ରିକା ମଧ୍ୟ ପ୍ରକାଶ ଲାଭ କରିଥିଲା। ଉତ୍କଳ ସଂସ୍କାରକ ମଧ୍ୟ ଏହି 74 ମସିହାରେ ବା 1874 ମସିହାରେ ନୀଳମଣି ଦତ୍ତଙ୍କ ଦ୍ୱାରା ପ୍ରକାଶ ଲାଭ କରିଥିଲା। 1879 ମସିହାରେ ମୟୂରଭଞ୍ଜ ପତ୍ରିକା ପ୍ରକାଶ ଲାଭ କରିଥିଲା। 1878 ମସିହାରେ ଓଡ଼ିଆ ଗେଜେଟ୍ ଏବଂ ଗୋପାଳଚନ୍ଦ୍ର ଦତ୍ତଙ୍କର ସମ୍ପାଦନାରେ ଉତ୍କଳ ମଧୁପ ପ୍ରକାଶ ଲାଭ କରିଥିଲା। ଏହାର ଦ୍ୱିତୀୟ ବର୍ଷରେ କୃଷ୍ଣଚନ୍ଦ୍ର ପଟ୍ଟନାୟକ ସମ୍ପାଦନା ଦାୟିତ୍ୱ ନେଇଥିଲେ। 1880 ମସିହାରେ ଦୁଇଟି ପତ୍ରିକା ପ୍ରକାଶ ଲାଭ କରିଥିଲା। ଗୋଟିଏ ହେଉଛି କୋହିନୂର, ଅନ୍ୟଟି ହେଉଛି ପୁରୁଷୋତ୍ତମ ଦୀପିକା। ପୁରୁଷୋତ୍ତମ ଦୀପିକା ପୁରୀଠାରୁ ପ୍ରକାଶ ଲାଭ କରୁଥିଲା। 1882 ମସିହାରେ ପ୍ରଜାବନ୍ଧୁ ଏବଂ ପୁରୁଷୋତ୍ତମ ପତ୍ରିକା ପ୍ରକାଶ ଲାଭ କରୁଥିଲା। 1883 ମସିହାରେ ମଧ୍ୟ ସେବକ, ସଂସ୍କାରକ, ଧୂମକେତୁ ତିନୋଟି ସମ୍ବାଦପତ୍ର ବା ପତ୍ରପତ୍ରିକା ପ୍ରକାଶ ଲାଭ କରୁଥିଲା। 1885 ମସିହାରେ ତାରକା ଏବଂ ସାହିତ୍ୟ ସମାଲୋଚନାମୂଳକ ପତ୍ରିକା ପ୍ରଦୀପ ପ୍ରକାଶ ପାଇଥିଲା। ଏହି ପ୍ରଦୀପ ପତ୍ରିକାଟି ବୈକୁଣ୍ଠନାଥ ଦତ୍ତଙ୍କ ସମ୍ପାଦନାରେ ପ୍ରକାଶ ଲାଭ କରୁଥିଲା। 1886 ମସିହାରେ ଶିକ୍ଷାବନ୍ଧୁ, ନବସମ୍ବାଦ, ବ୍ୟବସାୟୀ, ଓଡ଼ିଶା ଷ୍ଟୁଡେଣ୍ଟ ଚାରୋଟି ସମ୍ବାଦ ପତ୍ରପତ୍ରିକା ପ୍ରକାଶ ଲାଭ କରୁଥିଲା। ଆଶା, ଯାହାକି 1888 ମସିହାରେ ମାସିକ ଧର୍ମ ସାହିତ୍ୟ ପତ୍ରିକା ଭାବରେ ପ୍ରକାଶ ଲାଭ କରୁଥିଲା। କେଉଁ ସମ୍ପ୍ରଦାୟର ବା କେଉଁ ଧର୍ମକୁ ଏହା ବିଶ୍ୱାସ କରୁଥିଲା? ଏହା ବ୍ରାହ୍ମ ସମାଜ ଦ୍ୱାରା ପରିଚାଳିତ ହେଉଥିଲା ଏବଂ ପ୍ରକାଶିତ ହେଉଥିଲା। 1888ରୁ 90 ପର୍ଯ୍ୟନ୍ତ ଏହାର ସମ୍ପାଦକ ଥିଲେ ସାଧୁଚରଣ ରାୟ ଏବଂ ମଧୁସୂଦନ ରାଓ। ଦ୍ୱିତୀୟ ପର୍ଯ୍ୟାୟରେ 92ରୁ 99 ଯାଏଁ ଏହାର ସମ୍ପାଦନା କଲେ ରେବା ରାୟ। ଆଶା ଏହା ହେଉଛି ଜଣେ ନାରୀ ସମ୍ପାଦିତ, ନାରୀ ସମସ୍ୟାମୂଳକ ବା ନାରୀ ସମସ୍ୟା କୈନ୍ଦ୍ରିକ ପ୍ରଥମ ଓଡ଼ିଆ ପତ୍ରିକା। ପରୀକ୍ଷାରେ ନିଶ୍ଚିତ ଭାବରେ ଏଥିରୁ ପ୍ରଶ୍ନ ପଡ଼ିବ ଯେ ନାରୀ ସମ୍ପାଦିତ ଏବଂ ନାରୀ ସମସ୍ୟା କୈନ୍ଦ୍ରିକ ପ୍ରଥମ ଓଡ଼ିଆ ପତ୍ରିକା କେଉଁଠି ନା ଏହା ହେଉଛି ଆଶା। ଓଡ଼ିଶା ଷ୍ଟୁଡେଣ୍ଟ ପୂର୍ବରୁ କହିଲି, ଏହା ଲକ୍ଷ୍ମୀନାରାୟଣ ଦାସଗୁପ୍ତାଙ୍କ ଦ୍ୱାରା 1886 ମସିହାରେ ପ୍ରକାଶ ଲାଭ କରିଥିଲା। ଶିକ୍ଷାବନ୍ଧୁ ମଧୁସୂଦନ ରାଓଙ୍କ ଦ୍ୱାରା 1886 ମସିହାରେ ପ୍ରକାଶ ଲାଭ କରିଥିଲା। 1888 ମସିହାରେ ସାମ୍ୟବାଦୀ, ଯାହାକି ଲଳିତ ମୋହନ ଚକ୍ରବର୍ତ୍ତୀଙ୍କ ଦ୍ୱାରା ପ୍ରକାଶ ଲାଭ କରିଥିଲା ଏବଂ ଓଡ଼ିଆ ପଟ୍ରିୟଟ ମଧ୍ୟ ପ୍ରକାଶ ଲାଭ କରିଥିଲା। ସେହିଭଳି 1887 ମସିହାରେ ଭୂପତି ନାରାୟଣ ବସୁଙ୍କର ଦ୍ୱାରା ନବସମ୍ବାଦ ଏବଂ ଓଡ଼ିଆ ବା ଜଗନ୍ନାଥ ପତ୍ରିକା ପ୍ରକାଶ ଲାଭ କରିଥିଲା। କନଫ୍ୟୁଜ୍ ହେବନି, ଭୂପତିନାଥ ବସୁଙ୍କର ଦ୍ୱାରା ନବସମ୍ବାଦ କେବଳ ଏବଂ ଅନ୍ୟ ଏକ ପତ୍ରିକା ହେଉଛି ଓଡ଼ିଆ ବା ଜଗନ୍ନାଥ ପତ୍ରିକା ପ୍ରକାଶ ଲାଭ କରୁଥିଲା 1887 ମସିହାରେ। 1889 ମସିହାରେ ସମ୍ବଲପୁର ହିତୈଷିଣୀ, ଯାହାକି ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରକାଶ ଲାଭ କରୁଥିଲା। ଅନ୍ୟ ଦୁଇଟି ପତ୍ରିକା ସାହିତ୍ୟ ସମ୍ମିଳନୀ ଏବଂ ଦୀପକ ମଧ୍ୟ ପ୍ରକାଶିତ ହେଉଥିଲା। 1891 ମସିହାରେ ଉତ୍କଳ ପ୍ରଭା, ଯାହାକି ଚୈତନ୍ୟ ପ୍ରସାଦଙ୍କ ଦ୍ୱାରା ପ୍ରକାଶ ଲାଭ କରୁଥିଲା। 1892 ମସିହାରେ ବିଜୁଳି, ଯାହାକି ଦାଶରଥୀ ରାଉତଙ୍କର ଦ୍ୱାରା ପ୍ରକାଶିତ ହେଉଥିଲା ଏବଂ ଏହା ସହିତ ବ୍ରାହ୍ମ ମଧ୍ୟ ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା। 93 ମସିହାରେ ଇନ୍ଦ୍ରଧନୁ ଏବଂ ଉତ୍କଳ ଚିକିତ୍ସକ ପ୍ରକାଶ ଲାଭ କରୁଥିଲା। ଉତ୍କଳ ଚିକିତ୍ସକ ରାମକୃଷ୍ଣ ସାହୁଙ୍କର ଦ୍ୱାରା ପ୍ରକାଶିତ ହେଉଥିଲା। ଏଥିରେ ଚିକିତ୍ସା ସମ୍ପର୍କରେ ପ୍ରଦତ୍ତ ବା ପ୍ରକାଶିତ ପ୍ରଥମ ଓଡ଼ିଆ ପତ୍ରିକା। ତେବେ ଆପଣମାନେ ଇନ୍ଦ୍ରଧନୁ ଏବଂ ବିଜୁଳିର ଯେଉଁ କଳହ ତା ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ଥିବେ। ତଥାପି ମୁଁ କହିଦେଉଛି, ଗୋଟିଏ ଆଧୁନିକକୁ ସମର୍ଥନ କରୁଥିଲା ବେଳେ ଅନ୍ୟଟି ପ୍ରାଚୀନକୁ ସମର୍ଥନ କରୁଥିଲା। ଏହାକୁ ନେଇ ଦୁଇଟି ଗୋଷ୍ଠୀ ଗଢ଼ି ହୋଇଯାଇଥିଲେ। ଜଣେ ଉପେନ୍ଦ୍ର ଭଞ୍ଜଙ୍କୁ ସମର୍ଥନ କରୁଥିଲା ବେଳେ ଅନ୍ୟ ଜଣେ ଆଧୁନିକ ଯୁଗର ସ୍ରଷ୍ଟା ରାଧାନାଥ ରାୟଙ୍କୁ ସମର୍ଥନ କରୁଥିଲେ। ଏହାକୁ ନେଇ କଳହ ତତ୍କାଳୀନ ସମୟରେ ସୃଷ୍ଟି ହୋଇଥିଲା। 93 ପରେ 1896 ମସିହାରେ ଉତ୍କଳ ବନ୍ଧୁ, ଯାହାକି ବ୍ରଜବନ୍ଧୁ ମିଶ୍ରଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା ଏବଂ ଅନ୍ୟ ଦୁଇଟି ପତ୍ରିକା ହେଉଛି ପ୍ରଭାତୀ ତାରା ଏବଂ ଗଞ୍ଜାମ ନ୍ୟୁଜ୍, ଦୁଇଟି ପ୍ରକାଶିତ ହେଉଥିଲା। 1897 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶିତ ହେଉଥିଲା। ଏହାର ସମ୍ପାଦକ ଥିଲେ ବାଗ୍ମୀ ବିଶ୍ୱନାଥ କର। 1889 ମସିହାରେ ଗଞ୍ଜାମ ଓଡ଼ିଆ ହିତବାଦିନୀ ସମ୍ବାଦପତ୍ର ବା ପତ୍ରପତ୍ରିକା ପ୍ରକାଶିତ ହେଉଥିଲା। ସେହିଭଳି 1900 ମସିହାରେ ଆଲୋଚନା, ଯାହାକି ଜଳନ୍ଧର ଦେବଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା। ତେବେ କେଉଁଠି କେଉଁଠି 1900, କେଉଁଠି କେଉଁଠି 1901 ବୋଲି ଲେଖା ଅଛି। ତେବେ ଆମେ ଏହାକୁ କନଫ୍ୟୁଜ୍ ନ ହୋଇ 1900-1901 ଲେଖିଦେଇ ପାରିବା। 1902 ମସିହାରେ ଗଡ଼ଜାତ ହିତବାଦିନୀ, 1906 ମସିହାରେ ବ୍ରଜସୁନ୍ଦର ଦାସଙ୍କ ଦ୍ୱାରା ମୁକୁର, 1909 ମସିହାରେ ପ୍ରକାଶିତ ହୋଇଥିଲା ପ୍ରଥମ ଶିଶୁ ପତ୍ରିକା ପ୍ରଭାତ। ଏହା ସମ୍ପାଦିତ ହୋଇଥିଲା ରେବା ରାୟଙ୍କ ଦ୍ୱାରା। ପୂର୍ବରୁ କହିଲି, ଆଶା ସମ୍ବାଦପତ୍ର ପ୍ରଥମ ନାରୀ ସମସ୍ୟାମୂଳକ ନାରୀ ସମ୍ପାଦିତ ପ୍ରଥମ ପତ୍ରିକା ବା ସମ୍ବାଦପତ୍ର। ତେବେ ଏଠାରେ ଆମେ ଦେଖିଲେ ସେହି ରେବା ରାୟଙ୍କର ଦ୍ୱାରା 1909 ମସିହାରେ ପ୍ରଥମ ଶିଶୁ ପତ୍ରିକା ପ୍ରକାଶିତ ହୋଇଥିଲା। ସତ୍ୟବାଦୀ, ଯାହାକି ପଣ୍ଡିତ ଦୀନନାଥ ଗୋପବନ୍ଧୁ ଦାସଙ୍କର ଦ୍ୱାରା 1914-15ରେ ପ୍ରକାଶିତ ହୋଇଥିଲା। ଏହାପରେ 1919 ମସିହାରେ ସେହି ଗୋପବନ୍ଧୁ ଦାସଙ୍କର ଦ୍ୱାରା ସମାଜ ଦୈନିକ ସମ୍ବାଦପତ୍ର ଏବଂ ସହକାର ବାଳକୃଷ୍ଣ କରଙ୍କର ଦ୍ୱାରା ସମ୍ପାଦିତ ହୋଇଥିଲା, ପ୍ରକାଶିତ ହୋଇଥିଲା। ଏହି ସହକାର ଯେଉଁ ବାଳକୃଷ୍ଣ କରଙ୍କର ଦ୍ୱାରା ପ୍ରକାଶିତ ସମ୍ପାଦିତ ହୋଇଥିଲା, ପରବର୍ତ୍ତୀ ସମୟରେ ଲକ୍ଷ୍ମୀନାରାୟଣ ସାହୁଙ୍କର ଦ୍ୱାରା ତାହା ସମ୍ପାଦନାରେ ବା ସମ୍ପାଦିତ ହୋଇଥିଲା। 1920 ମସିହାରେ ପଞ୍ଚାମୃତ ଚିନ୍ତାମଣି ଆଚାର୍ଯ୍ୟ ଏବଂ ଅଗଣୀ ଦାସଙ୍କର ଦ୍ୱାରା ଶିଶୁ ପତ୍ରିକାଟି ପ୍ରକାଶିତ ହୋଇଥିଲା 1920 ମସିହାରେ। ନାମ କ'ଣ? ପଞ୍ଚାମୃତ। 1923 ମସିହାରେ ପ୍ରଜାତନ୍ତ୍ର ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଡେଟ୍ ଯଦି ପଚାରେ, 2 ଅକ୍ଟୋବର 1923 ମସିହା, ପ୍ରଜାତନ୍ତ୍ରର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 1932 ମସିହାରେ ଜହ୍ନମାମୁଁ ବାଳକୃଷ୍ଣ କରଙ୍କର ଦ୍ୱାରା ପ୍ରକାଶିତ ହେଉଥିଲା ଗୋଟିଏ ଶିଶୁ ପତ୍ରିକା। 1933 ମସିହାରେ ଅବକାଶ ଅନ୍ନଦା ଶଙ୍କର, ବୈକୁଣ୍ଠନାଥ, କାଳିନ୍ଦୀ ଚରଣ, ଶରତ ଚନ୍ଦ୍ର, ପରବର୍ତ୍ତୀ ସମୟରେ ଯୋଡ଼ି ହେଲେ ହରିହର। ଏହା ଅନ୍ନଦା ଶଙ୍କର ରାୟଙ୍କର ଦ୍ୱାରା ସମ୍ପାଦିତ ସବୁଜ ଯୁଗର ଏକ ପ୍ରମୁଖ ପତ୍ରିକା ଏବଂ ଶିଶୁ ପତ୍ରିକା ମଧ୍ୟ ଆମେ ବିଲାଇ ଶ୍ୟାମସୁନ୍ଦର ଦାସଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା। 1934 ମସିହାରେ ନୀଳକଣ୍ଠ ଦାସଙ୍କର ଦ୍ୱାରା ନବଭାରତ, 1935 ମସିହାରେ ହରିହର ମହାପାତ୍ରଙ୍କ ଦ୍ୱାରା ଯୁଗବୀଣା, 1936 ମସିହାରେ ଭଗବତୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଆଧୁନିକ ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଡଗର ପତ୍ରିକା ସମ୍ପାଦିତ ହେଉଥିଲା। 1942 ମସିହାରେ ବୀରକିଶୋର ଦାସଙ୍କ ଦ୍ୱାରା ମୋ ଦେଶ ଶିଶୁ ପତ୍ରିକା, 1945 ମସିହାରେ ମାୟାଧର ମାନସିଂଙ୍କ ଦ୍ୱାରା ଶଙ୍ଖ, 1947 ମସିହାରେ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ଦ୍ୱାରା ଚତୁରଙ୍ଗ, 1948 ମସିହାରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ମୀନାବଜାର ନାମକ ଏକ ଶିଶୁ ପତ୍ରିକା ପ୍ରକାଶିତ ହେଉଥିଲା। 1949 ମସିହାରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ଝଙ୍କାର, 1950 ମସିହାରେ ଯଦୁମଣି ପରିଜାଙ୍କ ଦ୍ୱାରା ଆସନ୍ତାକାଲି, 1951 ମସିହାରେ ବିଚିତ୍ରାନନ୍ଦ କରଙ୍କ ଦ୍ୱାରା ମାତୃଭୂମି ଏବଂ ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା ସଂସାର ଶିଶୁ ପତ୍ରିକା, 1954 ମସିହାରେ ବିନୋଦ କାନୁନଗୋଙ୍କ ଦ୍ୱାରା ଶିଶୁ ସମ୍ପଦ ନାମକ ଏକ ଶିଶୁ ପତ୍ରିକା ପ୍ରକାଶିତ ହେଉଥିଲା। ସେହିଭଳି 1957 ମସିହାରେ ଗୋଦାବରୀଶ ମହାପାତ୍ରଙ୍କ ଦ୍ୱାରା ଟୁଆଁଟୁଇଁ, 1958 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ବା ଓଡ଼ିଶା ସାହିତ୍ୟ ଏକାଡେମୀର ମୁଖପତ୍ର କୋଣାର୍କ, 1963 ମସିହାରେ ମହେଶ୍ୱର ମହାନ୍ତିଙ୍କ ଦ୍ୱାରା ମନପବନ ନାମକ ଏକ ଶିଶୁ ପତ୍ରିକା, 1967 ମସିହାରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ପୌରୁଷ ପତ୍ରିକା ସମ୍ପାଦିତ ପ୍ରକାଶିତ ହେଉଥିଲା। ସେହିଭଳି 1970 ମସିହାରେ ରବୀନ୍ଦ୍ର ପରିଜାଙ୍କ ଦ୍ୱାରା ନବରବି ଏବଂ 1971 ମସିହାରେ କୃଷ୍ଣ ପ୍ରସାଦ ମିଶ୍ରଙ୍କ ଦ୍ୱାରା ମାନସ, ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ସପ୍ତର୍ଷି ଏବଂ ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ଶିଶୁଲେଖା ନାମକ ଏକ ଶିଶୁ ପତ୍ରିକା ପ୍ରକାଶିତ ହେଉଥିଲା। ସେହିଭଳି 1972 ମସିହାରେ ଦିଗନ୍ତ ପତ୍ରିକାଟି ପ୍ରକାଶିତ ହେଉଥିଲା। ଏଥିରେ କେତେକ ବହିରେ ଲେଖା ଅଛି ସଚ୍ଚିଦାନନ୍ଦ ରାଉତରାୟ, ଆଉ କେତେକ ବହିରେ ଲେଖା ଅଛି ମନୋଜ ଦାସ। ତେବେ ଏହି ଜିନିଷଟିକୁ ମୁଁ ଏଠାରେ କ୍ଲାରିଫାଏ କରିବାକୁ ଚାହୁଁଛି, ଏଠାରେ ମୁଁ ବୁଝେଇ ଦେବାକୁ ଚାହୁଁଛି ଯେ ପ୍ରଥମେ ଜଣଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଜଣଙ୍କ ଦ୍ୱାରା ସମ୍ପାଦିତ ହେଲା। ଏଠାରେ ଲେଖା ଅଛି କ'ଣ ନା, ଦିଗନ୍ତ 1959ରେ କଟକରୁ ପ୍ରକାଶିତ ଓଡ଼ିଆ ଭାଷାର ଅନ୍ୟତମ ସ୍ୱତନ୍ତ୍ର ରୁଚିର ସାହିତ୍ୟ, ସଂସ୍କୃତି, ସମାଜ ବିଷୟ ଆଧାରିତ ପତ୍ରିକା। ପ୍ରଥମେ ତ୍ରୈମାସିକ, ପରେ ମାସିକ, ତ୍ରୈମାସିକ ଏବଂ ପତ୍ରିକାର ମାର୍ଚ୍ଚ 1963 ସଂଖ୍ୟାରେ ସୂଚନା ରହିଛି। ପୂର୍ବରୁ ଏହା ପ୍ରକାଶ ପାଇ 1950ରେ ବନ୍ଦ ହୋଇ ପୁଣି ଥରେ 1959ରେ ପ୍ରକାଶିତ ହୋଇଥିଲା। ତେବେ ଏହି ପତ୍ରିକାର ଏହି ନୂଆ ରୂପ 1959ରୁ ମନୋଜ ଦାସ, ରାହାସ ରାୟ, 1963ରୁ ଜୁନ୍ ଜୁଲାଇରୁ ରାହାସ ରାୟ, ଭଗବାନ ନାୟକ ବର୍ମା, 1964 ଅକ୍ଟୋବରରୁ ରଫୁଦ୍ଦିନ ପରିଚାଳନା କରିଥିଲେ। 1966ର ଅଷ୍ଟମ ବର୍ଷ ତୃତୀୟ ଚତୁର୍ଥ ସଂଖ୍ୟାଠାରୁ ସଚ୍ଚିଦାନନ୍ଦ ରାଉତରାୟଙ୍କ ଦ୍ୱାରା ଏହା ପ୍ରକାଶ ଲାଭ କରିଛି। ମନୋଜ ଦାସ ଯେତେବେଳେ କଟକ ଛାଡ଼ି ପଣ୍ଡିଚେରୀ ସ୍ଥିତ ଶ୍ରୀ ଅରବିନ୍ଦ ଆଶ୍ରମରେ ଯୋଗ ଦେଇଛନ୍ତି, ଓଡ଼ିଆ ଭାଷାର ଅନ୍ୟତମ ଶ୍ରେଷ୍ଠ ସାଧକ ଶ୍ରୀ ସଚ୍ଚି ରାଉତରାୟଙ୍କର କାର୍ଯ୍ୟଭାର ଗ୍ରହଣ କରିବାକୁ ପଡ଼ିଥିଲା। ଏଥିରେ ନବଚେତନାର ପ୍ରତିନିଧି ବୋଲି କୁହାଯାଉଛି କାହାକୁ ନା ସଚ୍ଚିଦାନନ୍ଦ ରାଉତରାୟଙ୍କୁ। ଏହି ପତ୍ରିକା ଭାବ, ଭାଷା ଉପସ୍ଥାପନା କ୍ଷେତ୍ରରେ ଓଡ଼ିଆ ସାହିତ୍ୟକୁ ଯେ ନୂଆ ଆୟାମ ଦେବା ପାଇଁ ଚେଷ୍ଟିତ, ତାହା 1961 ମସିହାରେ ଫେବୃଆରୀ ସଂଖ୍ୟାରୁ ସମ୍ପାଦକୀୟରୁ ସୁସ୍ପଷ୍ଟ। କୁହାଯାଉଛି, ମିଛ ଗାମ୍ଭୀର୍ଯ୍ୟ ରଖି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଡ୍ରଇଂ ରୁମ୍ରେ ଶୋଭାବର୍ଦ୍ଧନ ଦିଗନ୍ତର ଆଭିମୁଖ୍ୟ ଏହା ନୁହେଁ। ଦିଗନ୍ତର ଆଭିଜାତ୍ୟ ଅଛି। ସେ ଆଭିଜାତ୍ୟ ଏହି ଦିଗରେ ରୁଚିହୀନ ଗୁଡ଼ାଏ ଅଶ୍ଳୀଳତା, ବିଭତ୍ସତାକୁ ପ୍ରଶ୍ରୟ ଦେଇ ତଥାକଥିତ ଲୋକପ୍ରିୟତା ହାସଲ କରିବା, ଅନ୍ୟ ଦିଗରେ କୌଣସି ଗୋଷ୍ଠୀର ପ୍ରଚାରପତ୍ର ହେବାକୁ ଦିଗନ୍ତକୁ ଦୂରେଇ ରଖୁଛି। ଦିଗନ୍ତ ବନ୍ଦ ହେଲେ ତରୁଣ ସାହିତ୍ୟିକଙ୍କ ପ୍ରତି ତାହା ଏକ ଖରାପ ଉଦାହରଣ ହୋଇ ରହିବ। ଦିଗନ୍ତର ସମ୍ପାଦକୀୟ ପୃଷ୍ଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚିତ ହୋଇଛି। ଏସବୁ ଭିତରେ ଶବ୍ଦର ପ୍ରୟୋଗ, ସମାଜ କଳା କି କଳା ପାଇଁ କଳା, ସମାଜ ପାଇଁ କଳା କି କଳା ପାଇଁ କଳା, ହାସ୍ୟରସ ସମାଜରେ ସାହିତ୍ୟିକ ଗୁରୁତ୍ୱ ହ୍ରାସ ପାଇଛି କି, ସାହିତ୍ୟ ଏକ ଚେତନାର ସମକକ୍ଷ ହେବାର ସମୀଚୀନତା, ଏହିଭଳି ଭାବରେ ବହୁ ବିତର୍କିତ ପ୍ରସଙ୍ଗ ଏଥିରେ ପ୍ରକାଶିତ ହୋଇଛି। ଦିଗନ୍ତରେ ଗପ, କବିତା, ପ୍ରବନ୍ଧ, ରମ୍ୟ ରଚନା, ସାହିତ୍ୟ ସମାଲୋଚନା, ପୁସ୍ତକ ସମୀକ୍ଷା ବିଭାଗମାନ ଅବଶ୍ୟ ରହିଛି। ମାତ୍ର ପ୍ରାଚୀନ ସାହିତ୍ୟକୁ ଆଧୁନିକ ଅବବୋଧର ଚର୍ଚ୍ଚା ଏହାର ବିଶେଷତ୍ୱ। ସଚି ରାଉତରାୟଙ୍କର ସମ୍ପାଦନା କାଳରେ ଏଥିରେ ଚିତ୍ରକଳା, ଭାସ୍କର୍ଯ୍ୟ, ଛୋଟଗଳ୍ପ, ଦର୍ଶନ, ଭାରତୀୟ ସାହିତ୍ୟ, ପ୍ରତ୍ନ ସାହିତ୍ୟ, ବିଶ୍ୱ ସାହିତ୍ୟ ଆଦି ସ୍ୱତନ୍ତ୍ର ବିଭାଗ ଏବଂ ଆଧୁନିକ ଚିତ୍ରକର ସ୍ଥପତିମାନଙ୍କର ଚିତ୍ର ଭାସ୍କର୍ଯ୍ୟ ମଧ୍ୟ ଏଥିରେ ସଂଯୋଜିତ କରାଯାଇଛି। ଏସବୁ ଦୃଷ୍ଟିରୁ ଦେଖିଲେ ଦିଗନ୍ତ ପତ୍ରିକା ଓଡ଼ିଶାର ଦୁଇ ଜଣ କ୍ରାନ୍ତିକାରୀ ସ୍ରଷ୍ଟା, ଗୋଟିଏ ହେଉଛନ୍ତି, ଜଣେ ହେଉଛନ୍ତି ମନୋଜ ଦାସ, ଅନ୍ୟ ଜଣେ ହେଉଛନ୍ତି ସଚି ରାଉତରାୟଙ୍କର ବିଚାରରେ ମୁଖପତ୍ର କୁହାଯାଇପାରେ। ତେବେ ମୁଁ ଏଠାରେ 1972 ମସିହା କାହିଁକି ଲେଖିଲି ନା, କେତେକ ବହିରେ ଅଛି 1972 ମସିହା ଏବଂ ମୁଁ ଏଠି ଯେଉଁ ବିଭବରୁ ଏଇ ଯେଉଁ ତଥ୍ୟଟି ପାଇଛି, ବିଭବ ବା ଓଡ଼ିଆ ବିଭବରେ ଏଥିରେ ଅଛି 1959ରେ ପ୍ରକାଶିତ ଏହି ପତ୍ରିକା। କିନ୍ତୁ ଯଦି ଆମେ ଦେଖିବା, ପ୍ରଥମେ ଏହା ପ୍ରକାଶିତ ହୋଇଥିଲା 1950 ମସିହାରେ ଏବଂ ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ 1959 ମସିହାରେ ଏହା ପ୍ରକାଶ ଲାଭ କରିଥିଲା। ତେବେ ଯଦି କେହି ଏହାର ସତ୍ୟତା ଜାଣିଥାନ୍ତି, କେତେ ମସିହାରେ ଏହା ପ୍ରକାଶ ଲାଭ କରିଥିଲା, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଏବଂ ମୋ ସହ ଅନ୍ୟ ପିଲାମାନେ ମଧ୍ୟ ଏହି ସଠିକ୍ ତଥ୍ୟଟି ପାଇ ଉପକୃତ ହେବେ। 1975 ମସିହାରେ ଇସ୍ତାହାର, ସମାବେଶ ଏବଂ ଧରିତ୍ରୀ ସମ୍ବାଦପତ୍ର ପତ୍ରପତ୍ରିକା ପ୍ରକାଶିତ ହେଉଥିଲା। ଧରିତ୍ରୀର ସମ୍ପାଦକ ହେଉଛନ୍ତି ତଥାଗତ ଶତପଥୀ, ନନ୍ଦିନୀ ଶତପଥୀଙ୍କର ପୁତ୍ର। ସମାବେଶର ହେଉଛନ୍ତି ଜଗଦୀଶ ପାଣି, ଇସ୍ତାହାରର ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। 1969 ମସିହାରେ ଅଧୁନା, ଯାହାକି ରଘୁନାଥ ମହାପାତ୍ରଙ୍କ ଦ୍ୱାରା ପ୍ରକାଶିତ ହେଉଥିଲା ଅଧୁନା ପତ୍ରିକାଟି। 1984 ମସିହାରେ ସମ୍ବାଦ, ଯାହାକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ପ୍ରକାଶିତ ହେଉଥିଲା, ହେଉ ଆସୁଅଛି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ କିଛି ଶିଶୁ ପତ୍ରିକାର ଆମେ ନାମ ଜାଣିଦେବା। ଗୋଟିଏ ହେଉଛି ବହୁ ଜଣାଶୁଣା ନାଁ ହେଉଛି କୁନି ରାଇଜ। କୁନି ରାଇଜ, ଯାହାକି ଉପେନ୍ଦ୍ର ଜେନାଙ୍କର ଦ୍ୱାରା ସମ୍ପାଦିତ ପ୍ରକାଶିତ। ଗୋଟିଏ ହେଉଛି ଝୁମୁକା, ଯାହାକି ମଣୀନ୍ଦ୍ର ମହାନ୍ତିଙ୍କ ଦ୍ୱାରା। ସେଇଭଳି ଶିଶୁ ରାଇଜ, ଯାହାକି ପ୍ରତିଭା ଦେବୀଙ୍କର ଦ୍ୱାରା, ଜହ୍ନ ରାଇଜ ବସନ୍ତ ପାଲଙ୍କର ଦ୍ୱାରା, ଚକାଚକା ଭଉଁରୀ ରାହାସ ରାୟଙ୍କର ଦ୍ୱାରା, ବିଶ୍ୱ ଶିଶୁ ଚିତ୍ତରଞ୍ଜନ ଦାସଙ୍କର ଦ୍ୱାରା, ସୁନାପିଲା ପ୍ରମୋଦ ରାୟଙ୍କର ଦ୍ୱାରା, ବିଶ୍ୱଜିତ ସାହୁଙ୍କର ଦ୍ୱାରା ଆ ଜହ୍ନମାମୁଁ ସରଗ ଶଶୀ, ବାଇ ଚଢ଼େଇ ଯାହାକି ରବିନାରାୟଣ ମହାରାଣାଙ୍କ ଦ୍ୱାରା, ଗୌରବ ଏବଂ ଚରମ୍ପା ଦୁଇଟି ଶିଶୁ ପତ୍ରିକା ଉମେଶ ଚନ୍ଦ୍ର ସାହୁଙ୍କର ଦ୍ୱାରା ଏବଂ ବାରମଜା ଶେଖ ତାହେରୁଦ୍ଦିନଙ୍କର ଦ୍ୱାରା ପ୍ରକାଶିତ ହେଉଥିଲା। ସେହିଭଳି ବିଶ୍ୱଜିତ ମହାନ୍ତିଙ୍କ ଦ୍ୱାରା ଗୁପଚୁପ୍ ସାହିତ୍ୟ ପତ୍ରିକା, ଶିଶୁ ସାହିତ୍ୟ ପତ୍ରିକା, ବିଲୁଆ ନନା ଶିଶୁ ସାହିତ୍ୟ ପତ୍ରିକା ଶରତ ବେହୁରାଙ୍କ ଦ୍ୱାରା, ଟିକି ଦୁନିଆ ପ୍ରଶାନ୍ତ ମହାନ୍ତିଙ୍କ ଦ୍ୱାରା, ଶିଶୁଚାନ୍ଦ ଅନାଦି ଚରଣ ସ୍ୱାଇଁଙ୍କର ଦ୍ୱାରା ପ୍ରକାଶିତ ହେଉଥିଲା। ଏବଂ ଆଉ ଗୋଟିଏ ମନେ ପଡ଼ୁଛି, ହଁ, ବାଘ ମାମୁଁ ଶଶିଭୂଷଣ ରଥଙ୍କର ଦ୍ୱାରା ପ୍ରକାଶିତ ହେଉଥିଲା। ଇଏ ରହିଲା ତ ଶିଶୁ ପତ୍ରିକା ଏବଂ ଓଡ଼ିଶାର ପ୍ରକାଶିତ ପ୍ରମୁଖ ପତ୍ରପତ୍ରିକା, ସମ୍ବାଦପତ୍ର ଗୁଡ଼ିକ ସମ୍ପର୍କରେ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।
ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ ସର୍ବପ୍ରଥମେ। ଧନ୍ୟବାଦ। ଜୟ ଜଗନ୍ନାଥ।